ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏଇ ଭିଡ଼ିଓରେ ତୁମ ଗଣିତ ବହିରେ ଥିବା ପାଠ 16 ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ଟପିକ୍ର ପ୍ରଥମ ଅଭ୍ୟାସ କାର୍ଯ୍ୟ ଡିସ୍କସନ୍ କରିନେବା। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତ ଦେଖିବା, ଅଭ୍ୟାସ କାର୍ଯ୍ୟରେ ଆମକୁ ଦେଲା କ୍ୱେଶ୍ଚନ୍ ନମ୍ବର 1, ଯୋଗଫଳ ନିର୍ଣ୍ଣୟ କର। କାହାର ଯୋଗଫଳ ନିର୍ଣ୍ଣୟ କରିବା ନା ଭଗ୍ନ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା। ଠିକ୍ ଅଛି। ତ ଦେଖ, କରେ ଦେଲା 1/3। ଓକେ, ମିଶାଇବା କାହା ସହିତ? 1/3 ସହିତ। ଓକେ, ଆମକୁ ପିଲାମାନେ ଦେଖ, ଏଇଠି ହର ସମାନ ଅଛି। ଓକେ, ଆମର କରେ ହର ସମାନ ଅଛି, ଖରେ, ଗରେ, ସବୁଠି ଆମର ହର ସମାନ ଅଛି। ତାହେଲେ ଆମକୁ ଏଇ ଯୋଗ କରିବା ପାଇଁ ବହୁତ ଇଜି ହେବ। ଦେନ୍ ଆମେ ଦେଖିବା ଯେ 1/3 ମିଶାଣ 1/3। ତ ଦେଖ, ତଳେ ଆମର 3 ଅଛି ପିଲାମାନେ, ତାହେଲେ 3 ରଖିଦେବ। ହରରେ 3 ସମାନ ଅଛି ନା, ତ 3 ରଖିଦେବ। ଉପରେ କ'ଣ କରିବ ନା ସଂଖ୍ୟା ଗୁଡ଼ିକୁ ମିଶାଇ ଦେବ। ତ ଇଜିଲି ତୁମର କ'ଣ ଯୋଗଫଳ ବାହାରିଯିବ। 1ରେ 1 ମିଶିଲେ 2 ହେଇଗଲା, ବାଇ 3। ତ 2/3 ହେଉଛି ଆମର 1/3 ପ୍ଲସ୍ 1/3ର ଭ୍ୟାଲ୍ୟୁଟା। ଓକେ, ତ ସେମିତି ଖରେ ଦେଖ, ଖରେ ଦେଲା ଆମକୁ 1/7। ଓକେ, 1/7 ମିଶାଣ 1/7 ମିଶାଣ ଏ 2/7। ଓକେ, ତ ଆମର ଦେଖ, ହର ଏଇଠି ସମସ୍ତଙ୍କ ସମାନ ଅଛି। ତାହେଲେ ଆମେ କ'ଣ କରିବା? ହରରେ ସମାନ ଚିହ୍ନ ଦେଇକି 7 ରଖିଦେବା। ଓକେ, ତାପରେ ଲବରେ ଯାହା ଅଛି ସବୁକୁ ଆମେ ମିଶାଇଦେବା। ତ 1 ମିଶାଣ 1 ମିଶାଣ 2, ଠିକ୍ ଅଛି, ସମାନ କେତେ ହେଇଯିବ ମିଶିଗଲେ? 1 1 2, 2ରେ 2 ମିଶିଲା 4, 4/7। ତାହେଲେ 1/7 ମିଶାଣ 1/7 ମିଶାଣ 2/7 ହେଇଯିବ କେତେ? 4/7। ଓକେ, ଇଜିଲି ଆମେ କରିପାରୁଛନ୍ତି। ଦେନ୍ ଦେଖିବା ଗ। ଗରେ ଦେଲା ଆମକୁ 1/9 ମିଶାଣ 2/9 ମିଶାଣ 5/9। ତ ହରରେ ଆମର ସମାନ ଅଛି, 9 ଅଛି, ତାହେଲେ ଆମକୁ ଇଜି ହେବ ଭ୍ୟାଲୁ ବାହାର କରିବା ପାଇଁ। ତ 9କୁ ଆମେ 9 ରଖିବା। ତାପରେ ଉପରେ ସବୁଯାକ ଲବରେ ଯାହା ଅଛି ସଂଖ୍ୟା ତାକୁ ଆମେ ମିଶାଇଦେବା। 1 ମିଶାଣ 2 ମିଶାଣ 5। ତାହେଲେ 1 2 ମିଶିଲା 3 ହେଲା, 3ରେ 5 ମିଶିଲା 8 ହେଇଗଲା। ଓକେ, ତାପରେ ଡିଭାଇଡ଼ କରିଦେବା କ'ଣ? 9। ତାହେଲେ ଆମର ପିଲାମାନେ 8/9 ହେଲା ଆର ଭ୍ୟାଲୁଟା। କାହାର ନା 1/9 ମିଶାଣ 2/9 ମିଶାଣ 5/9ର। ଠିକ୍ ଅଛି। ଦେନ୍ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 2କୁ। ତ କ୍ୱେଶ୍ଚିନ୍ ନମ୍ବର 2 ଆମ ପାଇଁ ଦେଉଛି, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଯୋଗଫଳ ନିର୍ଣ୍ଣୟ କର। ତ ଆମେ ଯେଉଁ 1 ନମ୍ବର କ୍ୱେଶ୍ଚିନ୍ କଲେ, ସମହର ଥିଲା, ହର ସମସ୍ତଙ୍କର ସମାନ ଥିଲା, ଆମେ ଇଜିଲି କ'ଣ କରୁଥିଲେ ନା ଯୋଗଫଳ ନିର୍ଣ୍ଣୟ କରିପାରୁଥିଲେ। କିନ୍ତୁ ଏଠି କହିଛି 2 ନମ୍ବରରେ ଯେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିକି ତାପରେ ଯୋଗଫଳ ନିର୍ଣ୍ଣୟ କରିବା। ଓକେ, ତ ଦେଖ, ଏଠି କ, ଖ, ଗ କେଉଁଠିରେ ବି ସମାନ ହର ଦେଇନାହିଁ। ଆମକୁ ସମହର କରିବା ପାଇଁ କହିଛି ଏବଂ ତାପରେ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ତ ସମହର କେମିତି କରିଥିଲେ? ଆମେ ପୂର୍ବ ଯେଉଁ ଚାପ୍ଟର ଥିଲା ସେଇଥିରେ ଆମେ ପଢ଼ିଥିଲେ। କେମିତି କରୁଥିଲେ ନା ପ୍ରଥମେ ଲସାଗୁ ବାହାର କରୁଥିଲେ ହରମାନଙ୍କର, ଦେନ୍ ଆମେ ତାକୁ କ'ଣ କରୁଥିଲେ? ସମହର ବିଶିଷ୍ଟ କରୁଥିଲେ। ତ ଏଇଠି ଅଛି ଆମର କ'ଣ 1/3 ଅଛି, 1/4 ଅଛି। ତାହେଲେ ଏଇ 3 ଆଉ 4 ଦୁଇଟାଙ୍କର ଆମେ ଲସାଗୁ ବାହାର କରିବା ପ୍ରଥମେ। 3 ଆଉ 4, ତ ଦୁଇଟା ଭିତରେ କିଛି ବି କମନ୍ ନାହିଁ ନା, ତାହେଲେ ଆମେ କ'ଣ କରିବା? 3 ଗୁଣନ 4 କରିଦେଉଥିଲେ, 3 ଚଉ ତାର 12 ହେଉଥିଲା, କେତେ ଲସାଗୁ ହେଇଯାଉଥିଲା। ଠିକ୍ ଅଛି। ତାହେଲେ 1/3 ରହିଲା, ଏଠି 1/4 ରହିବ। ତାହେଲେ ଆମେ ଲସାଗୁ 12 ବାହାରିଛି, ତ ଆମେ ସମସ୍ତଙ୍କ ହରକୁ କ'ଣ କରିବା? ସମାନ କରିବା, 12 ସହିତ ସମାନ କରିବା, ଲସାଗୁ ସହିତ ସମାନ କରିବା। ତାହେଲେ ଦେଖ, 1/3, ତ 3ରେ କେତେ ଗୁଣିଲେ ଆମର 12 ହେବ? 3ରେ ଆମେ 4 ଗୁଣିଲେ 12 ହେବ। ଉପରେ ବି ସେଇ କ'ଣ ଗୁଣିବା? 4 ଗୁଣିବା। ତ 1 ଚଉ 4 ହେଇଯିବ, ଡିଭାଇଡ଼ 3 ଚଉ 12 ହେଇଯିବ। ଠିକ୍ ଅଛି। ତ 4/12 ରହିଲା। ଦେନ୍ ସେମିତି 1/4। ଓକେ, ଆମେ ହରକୁ କ'ଣ କରିବା? 12 କରିବା। ତାହେଲେ କେମିତି କରିବା? 1/4 ଲେଖିଦେବ। 4ରେ କେତେ ଗୁଣିଲେ 12 ହେବ? 3। ଓକେ, ତଳେ ଯାହା ଗୁଣିଲ ଉପରେ ସେଇଆ ଗୁଣିବ। 1 ତିରି 3 ହେଇଗଲା, ତଳେ ଆମର 4 ତିରି 12 ହେଇଗଲା। ତାହେଲେ 3/12, ଇଏ 4/12। ଠିକ୍ ହେଲା। ତ ଆଙ୍କର ଆମେ ଯୋଗଫଳ ନିର୍ଣ୍ଣୟ କରିବା। ସିଏ କ'ଣ କରିଥିଲା? ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା, ଦେନ୍ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ତ ସମହର ବିଶିଷ୍ଟ ହେଲା କି ନାହିଁ? ଏଠି 12 ଅଛି, ଏଠି ବି 12 ଅଛି। 4/12 ଆଉ 3/12, ଆକୁ ଆମେ ମିଶାଇବା। ଠିକ୍ ଅଛି। ତ ଲେଖ 4/12। ଓକେ, 4/12 ମିଶାଣ 3/12। ତାହେଲେ ଆମେ ସମାନ ହର ଅଛି, ଆମକୁ ଇଜି ହେବ। ତ 12କୁ 12 ରଖିଦେବା, ଉପରେ ଲବକୁ ଆମେ ଲବ ସହିତ ମିଶାଇଦେବା। 4 3 କେତେ ହେଇଯିବ? 7 ହେଇଯିବ। ତଳେ ଆମର 12 ରହିବ। ତାହେଲେ ଯୋଗଫଳ ଆମର ଏତିକି ହେଇଗଲା। କାହାର? ଏ କର, ମାନେ 1/3 ପ୍ଲସ୍ 1/4ର ଭ୍ୟାଲୁ ଆମର 7/12 ହେଇଯିବ। ଠିକ୍ ଅଛି। ସମହର ବିଶିଷ୍ଟ କରିକି ଆମେ କଲେ। ଦେନ୍ ସେମିତି ଖରେ ମଧ୍ୟ ଆମେ କ'ଣ କରିବା? ହରକୁ ସମାନ କରିବା। ତ ହର ଦେଖ, ଏଠି ଆମର ଅଛି କ'ଣ?
ପ୍ରଥମେ ଆମର 1/2ରେ ହର 2 ଅଛି, ତାପରେ 1/4 ହର 4 ଅଛି, ସମାନ ନାହାନ୍ତି। ତାହେଲେ 2 ଆଉ 4ର ଲସାଗୁ ନେବା। ତ 2 ଆଉ 4 ଲସ 2 ଚଉ 8 କରିପାରିବେ କି? କରିପାରିବେନି। କାହିଁକି ନା ଦେଖ, କମନ୍ ଅଛି ଏଇଠି। 2ରେ ଆମେ ଯଦି 2କି କାଟିବା 1 ହେବ, 2ରେ ଆମେ ଯଦି 4କୁ କାଟିବା 2 ଦୁନେ 4 ହେବ। ତାହେଲେ ଆମେ କ'ଣ କରିବା? ଲସାଗୁ କଲାବେଳେ କ'ଣ କରୁଥିଲେ? ସମସ୍ତଙ୍କୁ ଗୁଣୁଥିଲେ। 2 ଗୁଣନ 1 ଗୁଣନ 2 ସମାନ 2 କେ 2, ଦୁନେ 4। ତ ଆମର ଲସାଗୁ ଏଠି ହେଇଗଲା କେତେ? 4 ହେଇଗଲା। ଠିକ୍ ଅଛି। ତାହେଲେ ଆମେ ସମସ୍ତଙ୍କ ହରକୁ ବା ଦୁଇଟାଙ୍କ ଭଗ୍ନ ସଂଖ୍ୟାର ହରକୁ କ'ଣ କରିବା? 4 ସହିତ ସମାନ କରିବା। ତାହେଲେ କେମିତି କରିବା? ଦେଖ, ଏଇଠି 1/2 ଲେଖିବ, ଓକେ, ତା ତଳେ ତୁମେ ଲେଖିବ 1/4। ତ ଆକୁ କ'ଣ କରିବ? 1/2 ରହିଲା, 2ରେ କେତେ ଗୁଣିଲେ 4 ହେବ? 2ରେ 2 ଗୁଣିଲେ 4 ହେବ। ତ ତଳେ ଯାହା ଗୁଣିଲେ ଉପରେ ବି ସେୟା ଗୁଣିବା। 1ରେ 2 ଗୁଣିଲେ 2 ହେଲା, ଡିଭାଇଡ଼ 2 ଦୁନେ 4, ତ 2/4 ହେଇଗଲା। ସେମିତି 1/4, ତ ଏଠି ତ ଆମର ପିଲାମାନେ ହର 4 ଅଛି କି ନାହିଁ? ଅଛି। ଆଉ ଆମର ଲସାଗୁ ବି 4। ତ 4ରେ କେତେ ଗୁଣିଲେ 4 ହେବ? 4ରେ 1 ଗୁଣିଲେ 4 ହେବ। ତ ଉପରେ ଯାହା ଆମେ ତଳେ ଯାହା ଗୁଣିଲେ ଉପରେ ସେୟା ଗୁଣିବା। ତ 1 କେ 1 ହେଇଯିବ, 4 କେ 4 ହେଇଯିବ, 1 1/4 ହେଇଗଲା। ତାହେଲେ ଉପରେ ଆମର 4 ହରରେ ଅଛି, ଓକେ, ଆଉ ତଳ ଆମର ଭଗ୍ନ ସଂଖ୍ୟାଟାରେ ମଧ୍ୟ ହରରେ 4 ଅଛି। ତାହେଲେ ସମାନ ହର ବିଶିଷ୍ଟ ହେଇଗଲା। ତାପରେ ଆମେ ଆକୁ କ'ଣ କରିବା? ମିଶାଇ ଦେବା। ତ ମିଶାଇବା ଚାଲ, 2/4 ମିଶାଣ 1/4। ଓକେ, ତ ଲେଖିବ 2/4 ମିଶାଣ 1/4। ତ ଏଠି ଆମର ହର ସମାନ ଅଛି, ତ ଆମକୁ ଇଜି ହେବ କ'ଣ କରିବା ପାଇଁ? ଯୋଗଫଳ ନିର୍ଣ୍ଣୟ କରିବାକୁ। ତ ହର 4 ଅଛି, 4 ଲେଖିଲ, ଲବକୁ ଲବ ସହିତ ମିଶାଇ ଦେବ, 2 ପ୍ଲସ୍ ଆମର 1 ହେଇଯିବ। ତୋର 2ରେ 1 ମିଶିଲେ କେତେ ହେଇଯିବ? 3 ହେଇଯିବ। ଆଉ ତଳେ ଆମର 4କୁ 4 ରହିଯିବ। ତ 3/4 ଆମର ଭ୍ୟାଲୁ ବାହାରିଲା। ଓକେ, ସେମିତି ଆମେ କ'ଣ କରିବା? ଗକୁ କରିବା। ତ ଗରେ ଦେଖ, ଆମର ଦେଇଛି 1/3 ମିଶ୍ରଣ କରିବା ପାଇଁ କହିଛି 1/6। ପ୍ରଥମେ ଆମେ ସମହରରେ ପରିଣତ କରିବା। କେମିତି କରିବା? ଆମର ହରମାନଙ୍କର ଲସାଗୁ ବାହାର କରିବା। ହର କିଏ ଅଛି? 3 ଅଛି ଆଉ 6 ଅଛି। ତ 3 ଆଉ 6ର ଲସାଗୁ କେତେ ବାହାରିବ? 318 କରିଦେବା କି? ନାଇଁ, ସେମିତି ହେବନି। କାହିଁକି ହେବନି ନା ଏଠି କମନ୍ ଅଛି। ତ 3 କେ 3 କରିବା, 3 ଦୁନେ 6 କରିବା। ତାପରେ ଆମେ କ'ଣ କରିବା? ସବୁକୁ ଗୁଣିଦେବା। ତ 3 ଗୁଣନ 1 ଗୁଣନ ଆମେ 2 କରିବା, ହେଲେ କେତେ ହେବ? 3 କେ 3, 3 ଦୁନେ 6 ହେଇଯିବ। ଓକେ, ତ ଆମର ଲସାଗୁ କେତେ ବାହାରିଲା? 6 ବାହାରିଲା। ଠିକ୍ ଅଛି। ତାହେଲେ ହରମାନଙ୍କୁ ଆମେ କ'ଣ କରିବା? 6 କରିବା। ଓକେ, ତ ଏଠି ଲେଖିବ ତୁମେ କ'ଣ? 1/3 ଲେଖିବ, ତାପରେ 1/6 ଲେଖିଦେଲ। ଏଇ ଯେଉଁ 1/3 ଦେଖ, 1/3 ଲେଖିଲ, ତ 3ରେ କେତେ ଗୁଣିଲେ 6 ହେବ? ଯେହେତୁ ଆମର ଲସାଗୁ କ'ଣ 6 ଥିଲା, ତ ଆମକୁ 6 କରିବାକୁ ପଡ଼ିବ ହରକୁ। ତ 3ରେ କେତେ ଗୁଣିଲେ 6 ହେବ? 2 ଗୁଣିଲେ ହେବ। ତ ତଳେ ଯାହା ଗୁଣିବ ଉପରେ ମଧ୍ୟ ସେଇଆ ଗୁଣିବ। ତ 1 ଦୁନେ 2 ହେଇଯିବ, 3 ଦୁନେ 6 ହେଇଯିବ। ଠିକ୍ ଅଛି, ଏଇଟା ଆମର ଆନ୍ସର୍ ବାହାରିଲା। ଦେନ୍ ଆମର ପୁଣି 1/6କୁ ତ ହର ସମାନ ଅଛି, 6 ଅଛି ଲସାଗୁ ସହିତ, ତ ଆମେ କ'ଣ କରିବା? 1/6 ରଖିବା। 6ରେ କେତେ ଗୁଣିଲେ 6 ହେବ? 1 ଗୁଣିଲେ। ତ ଉପରେ ବି ସେ 1 ଗୁଣିବା, 1 କେ 1 ହେଇଯିବ, 6 କେ 6 ହେଇଯିବ, 1/6 ହେଲା। ତ ଏଠି ଆମର 2/6, ଏଠି ଆମର 1/6। ତ କ'ଣ କରିବା? ଆକୁ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ଠିକ୍ ଅଛି। ତ କାହାକୁ କାହାକୁ ଯୋଗ କରିବା ନା 2/6 ଆଉ 1/6। ଓକେ, ଲେଖ 2/6 ମିଶାଣ 1/6। ତାହେଲେ ଆମର ଏଠି ହର ସମାନ ଅଛି, 6 ଅଛି, 6କୁ 6 ରଖିବ। ଓକେ, ଲବକୁ ଆମେ ମିଶାଇଦେବା, 2 ମିଶାଣ 1। ଠିକ୍ ଅଛି, 2 ଆଉ 1 ମିଶିଲେ 3 ହେଇଗଲା, 3/6 ଆମର ହେଇଗଲା କ'ଣ ଆନ୍ସର୍ ହେଇଗଲା। ଠିକ୍ ଅଛି, ତାର ଯୋଗଫଳ ନିର୍ଣ୍ଣୟ କଲେ 3/6 ହେଇଯିବ। ଆକୁ ଯଦି ଆମେ ଆଉ ଟିକେ ଲଘିଷ୍ଠ କରିବା ତ 3 କେ 3, 3 ଦୁନେ 6 ମାନେ 1/2 ହେଇଯିବ। ଠିକ୍ ଅଛି, ଦେନ୍ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 3କୁ। ତ କ୍ୱେଶ୍ଚିନ୍ ନମ୍ବର 3 ଦେଇଛି ସମହର ବିଶିଷ୍ଟ ନ କରି ଯୋଗଫଳ ନିର୍ଣ୍ଣୟ କର। ଓକେ, ତ ସେକେଣ୍ଡ କ୍ୱେଶ୍ଚିନ୍ ଆମେ ଦେଖିଲେ ଯେ ଆମକୁ କହିଥିଲା ସମହର କରିବା, ଦେନ୍ ଆମେ ଯୋଗଫଳ ନିର୍ଣ୍ଣୟ କରିବା। କିନ୍ତୁ ଏଠି କହିଛି ଯୋଗଫଳ ସେମିତି ନିର୍ଣ୍ଣୟ କରିବା ସମହର ବିଶିଷ୍ଟ ନ କରିକି। ତାହେଲେ କ'ଣ କରିବା? ସିମ୍ପଲ୍, ଦେଖ, କରିଦେଲା 1/3 ମିଶାଣ 1/4। ତାହେଲେ ଆମେ କ'ଣ କରିବା? ଏଠି ଡାଇରେକ୍ଟ ଏଇ 3 4 ଲସାଗୁ ନେଇଯିବା। ଓକେ, ତ ଲେଖିବ ତୁମମାନେ କ'ଣ 1/3 ଲେଖିବ, ମିଶାଣ 1/4 ଲେଖିଲ। ତାପରେ ଡାଇରେକ୍ଟ 3/4, ସରି, 3 ଆଉ 4ର ଲସାଗୁ ନେଇଯିବ। 3 ଆଉ 4ର ଲସାଗୁ କେତେ ହେବ? 12 ହେଇଯିବ। ତ 12କୁ କ'ଣ କରିବ ନା ଏଇ ହର ସହିତ ତୁମେ ହରିବ। ତାହେଲେ 3ରେ ଆମେ 12କୁ ହରିଲେ କେତେ ହେବ? 4 ହେବ। କାହିଁକିନା 3ରେ 4 ଗୁଣିଲେ 3 ଚଉ 12 ନା, ତ ଆମର 4 ହେବ। ସେଇଟାକୁ ନେଇ କ'ଣ କରିବ? ଲବରେ ଗୁଣିବ। ତ 4 ଗୁଣନ ଆମର 1 ମିଶାଣ ପୁଣି କରିବ। ତ ଏଇ ଯେଉଁ 12ଟାକୁ ପୁଣି 4ରେ ହରିବ। ତ 4ରେ ହରିଲେ କେତେ ହେବ? 3 ହେବ। 3କୁ ପୁଣି କ'ଣ କରିବ? ଲବରେ ଗୁଣିବ, 3 ଗୁଣନ 1 କରିବ। ତାହେଲେ ଦେଖ, 4 କେ 4 ହେବ, ମିଶାଣ 3 କେ 3 ହେବ। ତଳେ ଆମର ରହିଲା 12। ତାହେଲେ 4 3 ମିଶିଲେ 7 ହେଇଗଲା, ତଳେ ଆମର 12 ରହିଲା। ତାହେଲେ ଆମର ଏଇଟା ଏଇ ଭଗ୍ନ ସଂଖ୍ୟା ଦୁଇଟାଙ୍କର ମିଶାଣ ଫଳ କେତେ ହେଇଗଲା? 7/12 ହେଇଗଲା। ବୁଝିହେଲା? ଦେନ୍ ଆମେ ଦେଖିବା ଖ। ତ ଖରେ ଆମକୁ ପ୍ରଶ୍ନ ଦେଇଛି ଦେଖ, ଖରେ କ'ଣ ପ୍ରଶ୍ନ ଦେଲା? 1/4 ଆଉ 3/8କୁ ଆମେ ମିଶାଇବା, ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ତୁମେମାନେ 1/4 ଲେଖିଲ, ମିଶାଣ 3/8 ଲେଖିଲ। କ'ଣ କରିବା ଏଠି? ତ ଆମର ହରରେ 4 ଅଛି, 8 ଅଛି, ତ ତାଙ୍କ ଦୁଇଟାଙ୍କର ଆମେ ଲସାଗୁ ନେବା। 4 ଆଉ 8ର ଲସାଗୁ କେତେ? ଦେଖ, ଆମେ ଯଦି 4 କେ 4 କରିବା, 4 ଦୁନି 8 କରିବା, ତ କ'ଣ କରିବା? ଗୁଣିଦେବା। ତ ଆମର କେତେ? 4 ଗୁଣନ 1 ଗୁଣନ 2 ସମାନ କେତେ ହେଇଯିବ? 4 କେ 4, 4 ଦୁନି 8 ହେଇଯିବ। ତ ଲସାଗୁ ଆମର ଏଠି କେତେ ହେଇଯିବ? 8 ହେଇଯିବ। ଓକେ, କେତେ ହେଇଯିବ ପିଲାମାନେ? 8 ହେଇଯିବ। ତାହେଲେ ଲେଖିବ ଏଠି କେତେ ଆମର? ତମେମାନେ ଲେଖିବ କେତେ? 8 ଲେଖିବ। ଦେଖ, ଏଇଠି 8 ଲେଖିଲ। ଲେଖିଲା ପରେ କ'ଣ କରିବ ନା ତାକୁ ତୁମେମାନେ କ'ଣ କରିବ? ହରରେ ହରିବ। ତ 4ରେ ଆମେ ଯଦି 8କୁ ହରିବା, 4 ଦୁନି 8 ମାନେ 2। ତ 2କୁ ନେଇ କ'ଣ କରିବା? 1ରେ ଗୁଣିଦେବା। ତାହେଲେ 2 କେ 2 ହେଲା, ମିଶାଣ ରହିବ। 8କୁ ପୁଣି 8ରେ ଯଦି ହରିବା, 1 ହେବ। 1କୁ ନେଇକି ଆମେ ଲବରେ ଗୁଣିବା, ତ 1 3 3 ହେଇଯିବ। ତାହେଲେ 2 ଆଉ 3 ମିଶିଲେ କେତେ? 5, ତଳେ ରହିବ 8। ଠିକ୍ ଅଛି, ତାହେଲେ ଆମର ଆନ୍ସର୍ ହେଇଗଲା 5/8। ଠିକ୍ ଅଛି, ସେମିତି ଆମେ କରିବା ବର୍ତ୍ତମାନ ଗ। ତ ଗରେ ଦେଇଛି 1/3 ପ୍ଲସ୍ 5/6। ତାହେଲେ ଦେଖ, ଲେଖିବ ପ୍ରଥମେ 1/3 ମିଶାଣ 5/6। ଠିକ୍ ଅଛି, ତ ଏଇ ଯେଉଁ 3 ଆଉ 6ର ଲସାଗୁ କେତେ? ଦେଖ, 3 ଆଉ 6 ଲସାଗୁ କେତେ? 3ରେ ଯଦି ଆମେ କାଟିବା, 3 କେ 3, 3 ଦୁନେ 6। ତାକୁ ଯଦି ଗୁଣିବା, 3 କେ 3, 3 ଦୁନେ 6, ତ ଲସାଗୁ ଆମର ଏଇଠି 6 ହେଇଯିବ। 3 ଆଉ 6ର ଲସାଗୁ 6। ତାହେଲେ ତୁମେ କ'ଣ କରିବ? ତଳେ 6 ରଖିଲ, ପୁଣି 6କୁ କ'ଣ କରିବ? ହରରେ ମାନେ କ'ଣ ହରିବ। ତ ହର ଏଠି ଅଛି 3। 3ରେ ଯଦି ଆମେ 6କୁ ହରିବା, କେତେ ହେବ? 2 ହେବ। 2କି ପୁଣି ଆମେ ଲବରେ ଗୁଣିବା, ତ 1 ଅଛି ଲବରେ, ତ 2 କେ 2 ହେଇଗଲା। ମିଶାଣ ଏଠି 6, 6କୁ 6 ଅଛି ଆମର ଲସାଗୁ, ତ 6କୁ ଆମେ କ'ଣ କରିବା? ଏଠି 6ରେ ହରିବା, କାହିଁକିନା 6 ଅଛି ହରରେ। ତ 6ରେ ହରିଲେ 1 ହେବ। 1ଟାକୁ ଆମେ ନେଇ କ'ଣ କରିବା? ଲବରେ ଗୁଣିବା 5ରେ, ତ 1 ପଞ୍ଚା 5 ହେଇଯିବ। ଠିକ୍ ଅଛି, ତ 5ରେ 2 ମିଶିଲେ କେତେ ହେଇଗଲା? 7 ହେଇଗଲା। 7 ବାଇ ଆମର 6 ହେଇଗଲା ଆନ୍ସର୍। ଠିକ୍ ଅଛି, ଦେନ୍ ଆମେ ଦେଖିବା ଘ। ତ ଘରେ ଦେଲା ପିଲାମାନେ ଏଇଠି କେତେ ନା 2/5 ମିଶାଣ 3/10। ଓକେ, ଲେଖିବ 2/5 ମିଶାଣ 3/10। ତାହେଲେ 5 ଆଉ 10ର ଲସାଗୁ ବାହାର କରିବା। 5 ଆଉ 10, ଠିକ୍ ଅଛି। ତ ଆମେ ଯଦି 5ରେ କାଟିବାକୁ, କାହାକୁ କାଟିବା? ଯଦି ଆମେ 5ରେ କାଟିଲେ ଏଇ ଯେଉଁ 5 ଆଉ 10କୁ, ତ କେତେ ହେବ? ଦେଖ, 5ରେ କାଟିଲେ 5 କେ 5, 5 ଦୁନି ଆମର 10। ଠିକ୍ ଅଛି, ତ ଆକୁ ଆମେ ଯଦି ମଲ୍ଟିପ୍ଲାଏ କରିଦେବା, 5 ଦୁନେ 10, ମାନେ ଲସାଗୁ ଆମର 10 ହେଇଯିବ। 5 ଆଉ 10ର ଲସାଗୁ କେତେ? 10। ତ ତୁମେ ତଳେ ଲେଖିଲ 10। ଠିକ୍ ଅଛି, 10କୁ ତୁମେ କ'ଣ କରିବ? 5ରେ ହରିବ, ମାନେ 2 ହେବ। 2କୁ ପୁଣି ମଲ୍ଟିପ୍ଲାଏ କରିବ କାହା ସହିତ? ଆମର ଲବ ସହିତ 2। ତ 2 ଦୁନେ ହେଇଯିବ 4, ମିଶାଣ ରହିବ। ତ ପୁଣି 10କୁ 10 ରହିଲେ 1, 1କୁ 3 ଗୁଣିଲେ 3। ଓକେ, ତ 4 ଆଉ 3 ମିଶିଗଲେ ହେଇଯିବ କେତେ? 7 ହେଇଯିବ। ଡିଭାଇଡ଼ କରିଦେବ କେତେ? 10। ତ 7/10 ହେଇଯିବ ତୁମର ଆନ୍ସର୍। ଠିକ୍ ଅଛି, ଦେନ୍ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ। ତ କ୍ୱେଶ୍ଚିନ୍ ନମ୍ବର 4 ଆମକୁ ଦେଲା ଯେ ଯୋଗଫଳ ନିର୍ଣ୍ଣୟ କର। ଠିକ୍ ଅଛି, ତ ସେଥିରେ ଆମକୁ 2ଟା ଲେଖା ଭଗ୍ନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କହୁଥିଲା। ଏଠି ଆମକୁ ଦେଇଛି 3ଟି ଲେଖାଏଁ ଭଗ୍ନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ। ତ କ'ଣ କ'ଣ ଦେଇଛି ଆମକୁ ଏଠି? 1/3 ଦେଇଛି। ଓକେ, ତା ସହିତ ଯୋଗ କରିବା 1/4 ଆଉ 1/6। ତ ଏତିକି ଦେଇଛି। ତାହେଲେ ଆମେ ପ୍ରଥମେ କ'ଣ କରିବା ନା ହରମାନଙ୍କର ଲସାଗୁ ବାହାର କରିବା। ତାହେଲେ 3 4 6ର ଲସାଗୁ କେତେ? 3 4 6 ତାର ଲସାଗୁ କେତେ ବାହାର କରିବା। ଦେଖ, ଯଦି ଆମେ 3ରେ କାଟିବା କେତେ ହେଇଯିବ? 3 କେ 3, 4କୁ 4 ରହିବ, କାରଣ 3ରେ କଟିବନି 4। ତାପରେ ଏଠି 6 ଅଛି, 3 ଦୁନେ ଆମର 6 ହେଇଯିବ। ଠିକ୍ ଅଛି, ହେଇଗଲା। ତାପରେ ଦେଖ, ଆଉ କଟିବ କି? ଆମେ ଯଦି, ହଁ, ଏଠି 4 ଆଉ 2 ଅଛି ନା, 2ରେ କାଟିବା, ତ 1କୁ 1 ରହିଲା, 2 ଦୁନେ 4, 2 କେ 2। ତ ଟୋଟାଲ୍ ଆମେ ମଲ୍ଟିପ୍ଲାଏ କରିଦେବା। ତ 3 ଦୁନେ 6, 6 କେ 6, ପୁଣି 6 ଦୁନେ 12, 12 କେ 12। ତାହେଲେ ଲସାଗୁ ଆମର ଏଠି ହେଇଗଲା କେତେ? 12। ତାହେଲେ କାହାର ଲସାଗୁ 12 ହେଲା ନା 3, 4 ଆଉ 6ର ଲସାଗୁ 12 ହେଲା। ଠିକ୍ ଅଛି, ତାହେଲେ ଆମେ କ'ଣ କରିବା? ତଳେ ଲେଖିବା 12। କେତେ ଲେଖିବା? ତଳେ ଲେଖିବା 12। ଠିକ୍ ଅଛି, ତ ତାପରେ କ'ଣ କରିବା? ସେ 12କୁ ଆମେ ହରିବା କାହା ସହିତ? 3 ସହିତ। 3 ଦ୍ୱାରା ଆମେ ହରିବା, କାହିଁକି ନା ଏଠି ହରରେ ଅଛି 3। ତାହେଲେ 12କୁ 3ରେ ହରିଲେ କେତେ ହେବ? 4 ହେବ। 3 ଚଉ 12 ନା, 4 ହେବ। 4କୁ ଆମେ 1 ସହିତ ଗୁଣିବା, ଲବ ସହିତ ଗୁଣିବା, ତାହେଲେ ଆମର 4 କେ 4 ହେଇଗଲା। ପୁଣି ମିଶାଣ ଚିହ୍ନ ଦେବା। ପୁଣି 12କୁ ଆମେ 4ରେ ହରିବା, 4 3 12, 3 ହେବ। 3କୁ ପୁଣି ମଲ୍ଟିପ୍ଲାଏ କରିବା କାହା ସହିତ? 1 ସହିତ। ତ 3 କେ 3 ହେଇଗଲା। ପୁଣି ମିଶାଣ ଚିହ୍ନ ରହିବ। 12କୁ ଆମେ କ'ଣ କରିବା? 6ରେ ହରିବା, ତ 6 ଦୁନେ 12, 2 ହେଇଯିବ। 2କୁ ଆମେ କ'ଣ କରିଦେବା? 1ରେ ମଲ୍ଟିପ୍ଲାଏ କରିଦେବା, ତ 2 କେ 2 ହେଇଗଲା। ତାହେଲେ ଟୋଟାଲ୍ ଆମେ ମିଶାଇ ଦେବା, 4 3 7, 7 2 9 ହେଲା, 9 ବାଇ ଆମର 12 ହେଇଗଲା ଆନ୍ସର୍। ଠିକ୍ ଅଛି, ତ କର ଯେଉଁ ଯୋଗଫଳ ଆମେ ବାହାର କଲେ 9/12 ହେଇଗଲା। ଠିକ୍ ଅଛି, ବୁଝିହେଲା? ଦେନ୍ ଆମେ ଦେଖିବା ଖ। ତ ଖରେ ଆମକୁ ପ୍ରଶ୍ନ ଦେଲା, କ'ଣ ଦେଲା ନା 1/4 ମିଶାଣ 1/6 ମିଶାଣ 1/8। ପ୍ରଥମେ ତୁମେ ଲେଖିଦେବ 1/4 ମିଶାଣ 1/6 ମିଶାଣ 1/8। ତ ଆକୁ ଆମେ କେମିତି କରିବା, ଯୋଗଫଳ ନିର୍ଣ୍ଣୟ କରିବା କେମିତି? ପ୍ରଥମେ ଆମେ ତାଙ୍କର ଲସାଗୁ ନେବା, କାହାର? ହରମାନଙ୍କର। ତ ଲସାଗୁ ଦେଖ, 4, 6, 8, ଆର ଲସାଗୁ କେତେ ହେଇଯିବ? ଦେଖ, ଆମେ ଯଦି 2ରେ କାଟିବା, 2 ଦୁନେ 4, 2 ତିରି 6, 2 ଚଉ 8। ପୁଣି ଆକୁ ଯଦି ଆମେ କାଟିବା, 2 କେ 2 ହେଇଯିବ, 3କୁ 3 ରହିଯିବ, କାରଣ 3ଟା 2ରେ କଟିବନି। ତାପରେ 2 ଦୁନେ ଆମର 4 ହେଇଯିବ। ତ ଟୋଟାଲ୍ ଆମେ ଆକୁ ଯଦି ମଲ୍ଟିପ୍ଲାଏ କରିଦେବା, କେତେ ହେଇଯିବ? 2 ଦୁନେ 4, 4 ତିରି 12, 12 ଦୁନେ 24। ଓକେ, ତ 24 ଆମର ଲସାଗୁ ହେଇଗଲା। କାହାର? 4, 6 ଆଉ 8ର ଲସାଗୁ କେତେ ହେଲା ନା 24। ତ ତମେମାନେ କ'ଣ କରିବ? ତଳେ ଲେଖିବ 24। କେତେ ଲେଖିବ? ତଳେ 24 ଲେଖିବ। ଓକେ, ଲେଖିଲ ଏମିତି 24 ଲେଖିବ। ଲେଖିଲା ପରେ 24କୁ କ'ଣ କରିବ ନା 4ରେ ହରିବ। 4 24 ମାନେ 6, 6କୁ ତୁମେ ଲବରେ ମଲ୍ଟିପ୍ଲାଏ କରିବ, 6 କେ 6 ହେଇଯିବ। ମିଶାଣ ତେବେ 24କୁ ପୁଣି 6ରେ ହରିବ, 6 ଚଉ 24। ତ 4କୁ ପୁଣି ମଲ୍ଟିପ୍ଲାଏ କରିବ ଲବ ମାନେ 1ରେ, ତ ଆମର 4 କେ 4 ହେଇଗଲା। ମିଶାଣ ପୁଣି ତୁମେ 24କୁ 8ରେ ହରିବ, ତ 8 ତିରି 24 ମାନେ 3 ହେଲା। 3କୁ ପୁଣି 1ରେ ମଲ୍ଟିପ୍ଲାଏ କରିବ, ସେଇ 3 ରହିବ। ତ ଆମେ 6, 4 ଆଉ 3କୁ ମିଶାଇଲେ 6 4 10, 10 3 13, 13 ବାଇ ଆମର କେତେ ହେଇଯିବ? 24 ହେଇଯିବ ଆନ୍ସର୍। ଓକେ, ତ 13 ବାଇ 24 ହେଇଗଲା ଆମର ଆନ୍ସର୍। ଠିକ୍ ଅଛି, ଚାଲ ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ତ କ୍ୱେଶ୍ଚନ୍ ନମ୍ବର 5 ଆମକୁ ପ୍ରଶ୍ନ ଦେଲା ଯେ ତାର କ ଆଉ ଖ ଦୁଇଟା ଅଛି। କରେ ଦେଲା ପାର୍ଶ୍ୱସ୍ଥ ଚିତ୍ରରେ ଥିବା ଧଳା ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟାଟି କେତେ, ପୁଣି କଳା ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟାଟି କେତେ। ଓକେ, ତାପରେ ଦେଇଛି ଧଳା ଅଂଶ ମିଶାଣ କଳା ଅଂଶ is equal to ପୁରା ଚିତ୍ର। ତ ଏଇ ଚିତ୍ରଟା ଦେଖୁଛ, ଏଇ ଯେଉଁ ଚିତ୍ରଟା, ଏଇଟା ପ୍ରଥମ ଚିତ୍ରଟା, ଏଇଠି କ'ଣ ଅଛି ନା କଳା ଅଂଶ କିଛି ଅଛି, ଧଳା ଅଂଶ କିଛି ଅଛି। ଓକେ, ତ ଦୁଇଟାଙ୍କ ମିଶିକି ଆମର ଟୋଟାଲ୍ ଚିତ୍ରଟା ହେଇଛି। ତ ଟୋଟାଲ୍ ଚିତ୍ରଟା କେତେଟା ଅଂଶ ଅଛି ଆଗେ ଦେଖିଦେବା। କେତେଟା ଅଂଶ ଅଛି ଆଗେ ଗଣିଦିଅ। ଦେଖ, 1, 2, 3, 4, 5, 6, 7, 8, ଟୋଟାଲ୍ 8ଟା ଅଂଶ ଅଛି। କେତେଟା? 8ଟା ଅଂଶ ଅଛି ଟୋଟାଲ୍। ଠିକ୍ ଅଛି। ତା ଦେହରେ ପିଲାମାନେ ଆମକୁ ସେ କହିଛି ଯେ ଧଳା ଅଂଶ ମିଶାଣ କଳା ଅଂଶ is equal ପୁରା ଚିତ୍ର। ତାହେଲେ ଧଳା ଅଂଶ କେତେଟା ଅଛି ଗଣି କୁହ? ଟୋଟାଲ୍ ଆମର ଅଛି 8ଟା। ତାହେଲେ ଧଳା ଅଂଶ କେତେଟା ଅଛି କୁହ? ଧଳା ଅଂଶ ପିଲାମାନେ ଦେଖ, 1, 2, 3, 4, 5, ତ 5 ଅଛି କି ନାହିଁ? ତାହେଲେ କେତେରୁ? ଟୋଟାଲ୍ 8 ଅଂଶରୁ 5 ଅଂଶ ଅଛି। ଓକେ, 8 ଅଂଶ ଆମ ଟୋଟାଲ୍, ତ 8 ରହିବ ହରରେ, 5 ଅଂଶ ଆମର ଧଳା, ତାହେଲେ 5 ବାଇ 8 ହେଇଯିବ। ସେମିତି କଳା ଅଂଶ, ତ କଳା ଅଂଶ ଏଠି କେତେଟା ଅଛି? 1, 2, 3। ଓକେ, 3ଟା କଳା ଅଂଶ ଅଛି। କେତେରୁ ନା ଟୋଟାଲ୍ 8 ଅଂଶରୁ 3ଟା ଆମର ଅଛି କ'ଣ କଳା ଅଂଶ ଅଛି। ତାହେଲେ ଟୋଟାଲ୍କୁ ମିଶାଇ ଦେଲେ ଆମେ କେତେ ହେବ ଦେଖ। ଯଦି ଆମେ ଏଇଠି ହର ଅଛି ନା 8, ତ ରହିଲା 8, 5 ମିଶାଣ 3 ସମାନ 8 ବାଇ 8। ଏଇଟା 1 ସହିତ ସମାନ ହେବ କି ନାହିଁ? 8 8 କଟିଯିବ 1, ତ ସେ 1 ସହିତ ସମାନ ହେବ, ତ 1 ସେ ଦେଇଦେଇଛି ଆଗରୁ। ଓକେ, ସେମିତି ଆମେ ଯିବା ଖକୁ। ତ ଖରେ ଆମକୁ ପ୍ରଶ୍ନ ଦେଇଛି ଯେ ପାର୍ଶ୍ୱସ୍ଥ ଚିତ୍ରରେ, ଓକେ, ଧଳା ଅଂଶ ପ୍ଲସ୍ କଳା ଅଂଶ is equal ପୁରା ଚିତ୍ର। ଏଇ ଯେଉଁ ଚିତ୍ରଟା ଅଛି, ତ ସେଇଠି କ'ଣ ଅଛି ନା ଧଳା ଅଂଶ ଆଉ କଳା ଅଂଶ ମିଶିକି ଏ ଚିତ୍ରଟା ପୁରାପୁରି ହେଇଛି। ତାହେଲେ ଚିତ୍ରଟା ଟୋଟାଲ୍ କେତେ ଅଂଶ ଦେଖିଦେବା। 1, 2, 3, 4, 5, 6, 7, 8, 9, 10, 11, 12। ଟୋଟାଲ୍ ଆମର 12 ଅଂଶ ଅଛି। ଓକେ, ଏଇ ଚିତ୍ରଟା ଟୋଟାଲ୍ 12 ଅଂଶ। ତାହେଲେ ସିଏ କହୁଛି ଆମର ଧଳା ଅଂଶ ପ୍ଲସ୍ କଳା ଅଂଶ ହେଉଛି ପୁରା ଚିତ୍ରଟା। ତାହେଲେ ଧଳା ଅଂଶ କେତେ ଦେଖିଦିଅ ଆଗେ। ଧଳା ଅଂଶ କେତେ ଅଛି ଦେଖ, 1, 2, 3, 4, 5, 6, 7। ଟୋଟାଲ୍ ଧଳା ଅଂଶ କେତେ ଅଛି? 7 ଭାଗ ଅଛି। ଓକେ, କେତେ ଭାଗ ଅଛି? 7 ଭାଗ ଅଛି। କେତେରୁ ନା 8ରୁ ନା ଏଠି 12 ବା ଟୋଟାଲ୍ ଅଛି ଆମର 12। ଓକେ, 12 ଅଂଶ। ଓକେ, 12 ଅଂଶରୁ କେତେ ଅଂଶ ଅଛି ଧଳା? 7 ଅଂଶ ଅଛି ଧଳା। ଓକେ, ତାପରେ ଦେଲା କଳା ଅଂଶ। ଓକେ, କଳା ଅଂଶ କେତେଟା ଅଛି ଦେଖିଦିଅ। 1, 2, 3, 4, 5। ଓକେ, 5 ଅଂଶ ଅଛି ଆମର କଳା ଅଂଶ। ତ 5 ବାଇ 12 ମାନେ 12 ଭାଗରୁ 5 ଭାଗ ଆମର କଳା ଅଂଶ ଅଛି। ତ ଟୋଟାଲଟା ମିଶିଗଲେ କେତେ ହେଇଯିବ? 1 ହେବ। କେମିତି ହେବ ଦେଖ। ତ ଏଇ ଯେଉଁ କଳା ଅଂଶ ଆଉ ଧଳା ଅଂଶ ମିଶିକି ପୁରା ଚିତ୍ରଟା ହେଇଛି ନା, ତାହେଲେ 1 ହେବ। ତ ଆମେ ଯଦି ଦେଖିବା, ଦେଖ, 12କୁ 12 ଆମର ରହିଲା ନା ହରରେ, ତାହେଲେ ଆମେ 7 ଆଉ 5କୁ ମିଶାଇ ଦେଲେ ତାହେଲେ 7 5 12 ହେଇଗଲା, 12 ବାଇ 12 ରହିଲା। ତ ଏଇଟା କଟିଗଲା ଆଉ 1 ହେବ। ତ ଆମର ଟୋଟାଲ୍ ଧଳା ଅଂଶ ଆଉ କଳା ଅଂଶ ମିଶିଗଲେ ଟୋଟାଲ୍ ପୁରା ଚିତ୍ରଟା ହେଇଯିବ। ଓକେ, ଦେନ୍ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 6। ତ କ୍ୱେଶ୍ଚନ୍ ନମ୍ବର 6 ପିଲାମାନେ ଦେଲା ଆମକୁ ପ୍ରଶ୍ନ ଯେ ଦେଇଛି ରାମ ଓ ଜୋସେଫକୁ ଗୋଟିଏ ପଟିକୁ ରଙ୍ଗ କରିବା କାର୍ଯ୍ୟ ଦିଆଗଲା। ଓକେ, ତ ରାମ ଆଉ ଜୋସେଫ ଦୁଇ ଜଣ ସାଙ୍ଗ ଥିଲେ, ସେମାନଙ୍କୁ କ'ଣ କରାଗଲା ନା ଗୋଟିଏ ପଟିକୁ ରଙ୍ଗ ଦେବା ପାଇଁ କାର୍ଯ୍ୟ ଦିଆଗଲା। ଓକେ, ତାପରେ ସେ କ'ଣ କଲେ ନା ମଧ୍ୟାହ୍ନ ଭୋଜନ ପୂର୍ବରୁ ରାମ କ'ଣ କଲା ନା 1/4 ଅଂଶ ଆଉ ଜୋସେଫ କ'ଣ କଲା ନା 1/3 ଅଂଶ ରଙ୍ଗ କଲେ। ଗୋଟେ ପଟିକୁ ଦୁଇ ଜଣଙ୍କୁ ରଙ୍ଗ କରିବା ପାଇଁ ଦିଆଯାଇଥିଲା। ତ ମଧ୍ୟାହ୍ନ ଭୋଜନ ପୂର୍ବରୁ ସେ କ'ଣ କଲେ ନା ରାମ କରିଛି 1/4 ଅଂଶ, ଓକେ, ରଙ୍ଗ ଦେଇଛି। ସେମିତି ଆମର ଜୋସେଫ ଦେଇଛି 1/3 ଅଂଶ। ତାହେଲେ ଆମକୁ ପ୍ରଶ୍ନ ଦେଇଛି ଯେ ତେବେ ପଟିଟିର ମୋଟ କେତେ ଅଂଶ ରଙ୍ଗ ହେଲା? ତାହେଲେ ପଟିଟି ଦେଇଛି, ଦିଆଯାଇଛି ଦୁଇ ଜଣଙ୍କୁ କରିବା ପାଇଁ। ତ ଜଣେ କଲା 1/4 ଅଂଶ, ଆଉ ଜଣେ କଲା 1/3 ଅଂଶ। ତାହେଲେ ଟୋଟାଲ୍ ସେ କେତେ ଅଂଶ କରିଛନ୍ତି ମିଶାଇ ଦେବା। ଓକେ, ତ ମିଶାଇ ଦେଲେ କ'ଣ ହେବ ଦେଖ, 1/4 ଅଂଶ ମିଶାଣ 1/3 ଅଂଶ। ତାହେଲେ ମିଶାଇଲେ କ'ଣ ହେବ ଦେଖ, 4 ଆଉ 3ର ଲସାଗୁ ଆମେ ପ୍ରଥମେ ନେବା। ମିଶାଇବା କେମିତି? ଭଗ୍ନ ସଂଖ୍ୟାରେ ମିଶାଇବା କେମିତି? ଆମେ ତ ମିଶାଉଛନ୍ତି ଲସାଗୁ ନେଇକି। ତ 4 ଆଉ 3ର ଲସାଗୁ କେତେ? 12। ଓକେ, 12 ହେଲେ ଆମେ କ'ଣ କରିବା? ପ୍ରଥମେ 4ରେ ହରିବା 12କୁ ଲସାଗୁକୁ। ତ ହରିଲେ କେତେ ହେବ? 4 ତିରି 12 ନା, 3, 3କୁ ଆମେ 1ରେ ଗୁଣିବା, 3 କେ 3 ହେଇଯିବ। ମିଶାଣ ଆମେ 12କୁ କ'ଣ କରିବା ନା 3ରେ ହରିବା। ତ 3 ଚଉ 12। ତାହେଲେ ସେ 4କୁ ଆମେ କ'ଣ କରିବା ନା 1ରେ ଗୁଣିବା। ତ 4 4 କେ 4 ହେଇଗଲା, 3 ଆଉ 4 ମିଶିକି ହେଇଗଲା 7, 7/12। ତାହେଲେ ଟୋଟାଲ୍ ସେ କେତେ ଅଂଶ କାମ କରିଛନ୍ତି ବା ରଙ୍ଗ ଦେଇଛନ୍ତି? ଟୋଟାଲ୍ ସିଏ 7/12 ଅଂଶ ରଙ୍ଗ ଦେଇଛନ୍ତି। କେଉଁମାନେ? ରାମ ଆଉ ଜୋସେଫ ମିଶିକି ଟୋଟାଲ୍ 7/12 ଅଂଶ କାମ କରିଛନ୍ତି ବା ରଙ୍ଗ ଦେଇଛନ୍ତି। ଓକେ, ଚାଲ ଦେନ୍ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ତ କ୍ୱେଶ୍ଚିନ୍ ନମ୍ବର 7 ଆମର ପ୍ରଶ୍ନ ଦେଲା, ସ୍କୁଲର ଫୁଲ ବଗିଚାରେ ଫୁଲ ଗଛ ଲଗାଯାଉଥିଲା। ଓକେ, ତ ସ୍କୁଲରେ କ'ଣ ହେଉଥିଲା ନା ଫୁଲ ବଗିଚା ଥିବ, ତ ସେଇ ଫୁଲ ବଗିଚାରେ ଗଛ ଲଗାଯାଉଥିଲା। ସୋମବାର ଦିନ କ'ଣ ହେଇଛି ନା ବଗିଚାର 3/8 ଅଂଶରେ ଆମର ଗଛ ଲଗାଯାଇଛି। ତ ବଗିଚାଟା ଯେତିକି ଅଛି ତାର 3/4 ଅଂଶରେ ଆମର କ'ଣ ହେଉଛି, 3/8 ଅଂଶ ଦେଇଛି। ତ 3/8 ଅଂଶରେ ଆମର ଗଛ ଲଗାଗଲା। ସେମିତି ମଙ୍ଗଳବାର ଦିନ କେତେ ଦିଆଗଲା ନା ଆମର 1/4 ଅଂଶରେ ଗଛ ଲଗାଗଲା। ତେବେ ସେ 2 ଦିନରେ ବଗିଚାର ମୋଟ କେତେ ଅଂଶରେ ଗଛ ଲଗାଗଲା? ତାହେଲେ ମୋଟ କେତେ ଅଂଶରେ ଗଛ ଲଗାଗଲା କ'ଣ କରିବା ଦେଖ, ଦୁଇଟାକୁ ମିଶାଇ ଦେବା ନା। ତ ଆମର 3/8 ଅଂଶ ଦିଆହେଇଛି କେଉଁ ଦିନ? ସୋମବାର ଦିନ। ଓକେ, 3/8 ଅଂଶରେ ଗଛ ଲଗାହେଇଛି ସୋମବାର ଦିନ। ସେମିତି ମଙ୍ଗଳବାର ଦିନ କ'ଣ ହେଇଛି ନା 1/4 ଅଂଶରେ ଗଛ ଲଗାହେଇଛି। ତାହେଲେ ଦୁଇଟାକୁ ମିଶାଇ ଦେବା ଟୋଟାଲ୍ 1/4 ଅଂଶ ଆଉ 3/8 ଅଂଶ। ତ ମିଶାଇ ଦେଲେ କେତେ ହେବ ଦେଖ, ପ୍ରଥମେ ଆମର ହରକୁ ଆମେ କ'ଣ କରିବା? ଆମର ଲସାଗୁ ବାହାର କରିବା ହରମାନଙ୍କର। ତାହେଲେ ଏଠି 8 ଆଉ 4 ଅଛି, ତାହେଲେ 8 ଆଉ 4ର ଲସାଗୁ କେତେ? ଆମେ ଯଦି ଆକୁ 8 ଆଉ 4ର ଲସାଗୁ ବାହାର କରିବା, ତ ପ୍ରଥମେ ଆମେ 2ରେ କାଟିଲେ 2 ଚଉ 8, 2 ଦୁନେ 4। ପୁଣି ତାକୁ ଆମେ ଯଦି କାଟିବା 2 ଦୁନେ 4, 2 କେ 2। ତ ଏମିତି ଯଦି ଆମେ ତାକୁ ଗୁଣିବା 2 ଦୁନେ 4, 4 ଦୁନେ 8। ଓକେ, 8 ଆଉ 4 ଲସାଗୁ କେତେ ହେଇଯିବ? 8 ହେଇଯିବ। ତ ଏଇଠି ଲେଖିବ ତୁମମାନେ, ତଳେ 8 ଲେଖିଲ, 8କୁ 8ରେ ହରିଲେ 1, 1କୁ ପୁଣି 3ରେ ଗୁଣିବା, 1 3 3 ହେଇଯିବ। ମିଶାଣ ତୁମେ ପୁଣି କ'ଣ କରିବ ନା 8କୁ 4ରେ ହରିବ। ତ 4 4ରେ ହରିଲେ କେତେ ହେବ? 2 ରହିବ। ତ 2କି ତୁମେ ପୁଣି 1ରେ ଗୁଣିବ, ଠିକ୍ ଅଛି। ତ 2 କେ 2 ହେଇଯିବ। ତ ଟୋଟାଲ୍ 3 2 5 ହେଇଗଲା, ଡିଭାଇଡ଼ କରିବା 8। ତ ଏତିକି ଅଂଶ ମାନେ 5/8 ଅଂଶ ଟୋଟାଲ୍ ଆମେ କ'ଣ ହେଇଛି ସୋମବାର ଆଉ ମଙ୍ଗଳବାର ଦିନ ବଗିଚାରେ ଯେଉଁ ରହିଲା ଏତିକି ଅଂଶ, ତ ସେଇ ବଗିଚାର ଏତିକି ଅଂଶରେ ଆମର ଗଛ ଲଗାଯାଇଛି। ଓକେ, ସେଇ ସୋମବାର ଆଉ ମଙ୍ଗଳବାର 2 ଦିନରେ 5/8 ଅଂଶ ବଗିଚାର ଆମର ଗଛ ଲଗାଯାଇଛି। ବୁଝିଗଲା ପିଲାମାନେ? ତ ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।